ଦେଖନ୍ତୁ, ସମ୍ବଲପୁର ଠାରେ ଯେଉଁ ଆଇଆଇଏମ୍ ଅଛି, ଯାହାର ଶିଳାନ୍ୟାସ ମଧ୍ୟ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କରିଥିଲେ, କିନ୍ତୁ ତାହା ଭିସିରେ କରିଥିଲେ। 2 ବର୍ଷ ଭିତରେ ଆଇଆଇଏମ୍କୁ ସମ୍ପୂର୍ଣ୍ଣ ହେଇଯାଇଛି, ପୁରାପୁରି କାର୍ଯ୍ୟକ୍ଷମ ଆସିଯାଇଛି। ତେଣୁ ତାକୁ ନିଜେ ଆସି ବୋଧେ ପ୍ରଥମ ଆଇଆଇଏମ୍କୁ କ୍ୟାମ୍ପସକୁ ଆସିବାର କାର୍ଯ୍ୟକ୍ରମ ହେଉଛି। ଆଇଆଇଏମ୍ ଆସି ଶୁଭ ଉଦ୍ଘାଟନ କରିବା ଉଦ୍ଦେଶ୍ୟରେ ଆସିବାର କାର୍ଯ୍ୟକ୍ରମ ସ୍ଥିର ହେଇଛି। ତା ସାଙ୍ଗରେ ବାକି ଅନ୍ୟାନ୍ୟ କାର୍ଯ୍ୟକ୍ରମ କିଛି ଯୋଜନା ହେଇନାହିଁ, କିନ୍ତୁ ଆଇଆଇଏମ୍ ଆସିବା ପାଇଁ ସ୍ଥିରକୃତ ହେଇଯାଇଛି ଆସନ୍ତା 24 ତାରିଖ ଦିନ। ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀ ଆସିବେ, ଆଜି ଆଇଆଇଏମ୍କୁ ଆସିବେ। ସେ ଆସିଲା ମାନେ ନିଶ୍ଚିତ ଭାବରେ ରାଜନୀତିକ ଚର୍ଚ୍ଚା ହେବ, ରାଜନୀତିକ ସରଗରମ ରହିବ ଏବଂ ସେଥିରେ ତାଙ୍କର ସାଧାରଣ ସଭା ବି ରହିବାର ବି ପ୍ରକ୍ରିୟା ନିଶ୍ଚିତ ଭାବରେ ହେବ। ତ ତେଣୁ ଇଏ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ମେସେଜ ଯିବ। ଓଡ଼ିଶାର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସାଙ୍ଗେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ମେସେଜ ତ ନିଶ୍ଚିତ ଭାବରେ ଦେବେ ଯେ ଯେଉଁ ତିନୋଟି ରାଜ୍ୟରେ ଯେଉଁ ଜନସାଧାରଣ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ର ଜନସାଧାରଣ, ଭୋଟର ଭାଇ ଭଉଣୀମାନେ ମୋଦି ଗ୍ୟାରେଣ୍ଟିକୁ ସମର୍ଥନ କରିଛନ୍ତି, ମୋଦି ଗ୍ୟାରେଣ୍ଟିକୁ ସହଯୋଗ କରିଛନ୍ତି ଏବଂ ମୋଦି ଗ୍ୟାରେଣ୍ଟିକୁ ଗ୍ରହଣ କରିଛନ୍ତି। ସେ କଥା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ସେ କହିବେ, ମୋଦି ଗ୍ୟାରେଣ୍ଟିକୁ ବିଷୟରେ ଆଲୋକପାତ କରିବେ। ଏବଂ ଯେଉଁ ପୂର୍ବ ଭାରତର ବିକାଶର କଥା ଅଛି, ଏଠି ଅର୍ଥ ଆସୁଛି। ବିଗତ 9 ବର୍ଷରେ 18 ଲକ୍ଷ କୋଟି ଟଙ୍କା ଦେଲା ପରେ ବି ଅର୍ଥର ଦୁର୍ନୀତି ହେଇଛି, ଅର୍ଥ ହେରଫେର ହେଇଛି। ତେଣୁ ଏଠି ଡବଲ ଇଞ୍ଜିନ୍ର ସରକାର ହେବ ତ ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ତାକୁ ଆହୁରି ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ। ପୂର୍ବ ଭାରତର ଯେଉଁ ବିକାଶ କଥା ହେଇଛି, ଯେଉଁ ଆସନ୍ତା 2047 ମସିହାରେ ଭାରତ ବିକଶିତ ରାଷ୍ଟ୍ର ହେବ, ତାର ଯେଉଁ ଲକ୍ଷ୍ୟ ଅଛି, ତାହା ନିଶ୍ଚିତ ଭାବରେ ମୂଳଦୁଆ ପଡ଼ିବ 2024ରେ।
ସମ୍ବଲପୁରରେ ଆୟକର ବିଭାଗ ମଦ ବେପାରୀଠୁ କଳା କଳା ଟଙ୍କା ଜବତ ବି କରିଛି, କ'ଣ ପ୍ରତିକ୍ରିୟା ରଖିବେ?
କୁହାଯାଉଛି ସାର୍, ଓଡ଼ିଶାର କଂଗ୍ରେସ ନିର୍ବାଚନ ପାଇଁ ବି ସେ ଟଙ୍କା ୟୁଜ୍ ହେଇଥାନ୍ତା ଏବଂ ଛତିଶଗଡ଼ରେ ବି ସେ ଟଙ୍କା ୟୁଜ୍ ହେବାର ଥିଲା, ତ କେମିତି ଦେଖୁଛନ୍ତି ଆପଣ?
ଇଏ ଓଡ଼ିଶାରେ ଯଦି କହିବେ, ଓଡ଼ିଶାରୁ ଟଙ୍କା ବାହାରିଲା, ଏତେ ପରିମାଣର ଟଙ୍କା କେବେ ବାହାରି ନଥିଲା। ସାରା ଭାରତବର୍ଷରେ ଏଭଳି ଟଙ୍କା ବାହାରିବାଟା ଆଜି ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ପାଇଁ ଗୋଟେ ନିନ୍ଦାର ବିଷୟ। ଏତେ ଏତେ ଟଙ୍କା ଥିଲା, ଓଡ଼ିଶା ସରକାର କ'ଣ କରୁଥିଲା? କ'ଣ ଓଡ଼ିଶା ସରକାରର ଏକ୍ସାଇଜ୍ ବିଭାଗ ଏବଂ ମଦ ନିଗମ କ'ଣ କରୁଥିଲା? ଆଜି ମଦ ଭାଟିମାନଙ୍କୁ କାହିଁକି 15-20 ବର୍ଷ ହେଲା କୌଣସି ପ୍ରକାର ଲାଇସେନ୍ସ ତାକୁ ରିନ୍ୟୁ କରିଦିଆଯାଉଛି? ତାହେଲେ ତାର ନା ଅକ୍ସନ୍ ହେଉଛି ନା ଟେଣ୍ଡର ହେଉଛି, ରିନ୍ୟୁ କରିଦିଆଯାଉଛି। ତାଙ୍କ ସହିତ ପୁରାପୁରି ସଲାସୁତୁରା ହେଇଛି। ଏବଂ ସେଥିରେ ଆଜି ମଦ ନିଗମର ଦାୟିତ୍ୱ କ'ଣ ଥିଲା? କେଉଁ ଭାଟିରୁ କେତେ ମଦ ବିକ୍ରି ହେଉଛି, କେତେ କ'ଣ, ତାର ହିସାବ ଥିଲା କି? କେବେ ହିସାବ ରଖିବା ପାଇଁ ପ୍ରୟାସ କରିଛନ୍ତି? କାରଣ ଇଏ ପଇସା ତ ମୁଁ ତ କହିବି, ଇଏ ପଇସା ବିଜୁ ଜନତା ଦଳ ତାର ନିର୍ବାଚନ ପ୍ରଚାର ପାଇଁ ଲଗେଇବାର ଥିଲା।
ବିଜୁ ଜନତା ଦଳ କହୁଛି କି କଂଗ୍ରେସ ଆଉ ବିଜେପି ମାନଙ୍କର ମିଳିତ ଇଏ ଥିଲା ଗୋଟେ ମଧୁଚନ୍ଦ୍ରିକା।
ସୁରକ୍ଷା ଦଉଛି
କଂଗ୍ରେସକୁ, କଂଗ୍ରେସ କହୁଛି।
ଯଦି ବିଜେପି ସୁରକ୍ଷା ଦେଇଥାନ୍ତା, ତାହେଲେ ଏତେ ଟଙ୍କା ବାହାର କରିଥାନ୍ତା? ଏଇଟା
ଓଡ଼ିଶା ବିଜେପି।
IT ଯେଉଁ ରେଡ୍ କଲା, ଏପଟେ ବିଜେଡି ବାଲା କହିବେ ଯେ IT ଆଉ ସିବିଆଇ ହେଉଛି ବିଜେପିର, ଏପଟେ କହିବେ ଯେ ରେଡ୍ ବାହାର କଲେ କହିବେ ସୁରକ୍ଷା ଦେଲେ। ତ କୋଉଟା ଗୋଟେ ତ କୁହନ୍ତୁ।
ସେ ଯୋଉ ଟଙ୍କା
ଯୋଉଟା କହୁଛି ଗୋଟେ କୁହନ୍ତୁ। ଯଦି IT ବାଲା କିଛି କରିନଥିଲେ କହିଥାନ୍ତା ବିଜେପି ସୁରକ୍ଷା ଦେଲା। ଏବେ କରିକିରି ବାହାର କଲା ଟଙ୍କା, ଏତେ ଏତେ କଳା ଟଙ୍କା ବାହାର କଲା, ତାପରେ ପୁଣି ସୁରକ୍ଷା କୋଉଠି ଦେଲା? କଥା ହେଲା, ଇଏ ପଇସା ବିଜୁ ଜନତା ଦଳର ଥିଲା ଆଉ ବିଜୁ ଜନତା ଦଳର ମନ୍ତ୍ରୀମାନେ ଆଜି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାହା ବି ଆସ୍ତେ ଆସ୍ତେ ପଦାକୁ ଆସୁଛି। ତେଣୁ ସିବିଆଇ ଯଦି ତଦନ୍ତ କରିବ, ସମ୍ପୂର୍ଣ୍ଣ ଭାବରେ ପଦାକୁ ଆସିପାରିବ ଏବଂ ପୁରାପୁରି ଜଣାପଡ଼ିବ ଯେ କିଭଳି ଭାବରେ 20 ବର୍ଷ ଧରି ଇଏ ମଦଭାଟିକୁ କିଏ ପ୍ରୋତ୍ସାହନ ଦେଉଥିଲା, କିଏ ତା ସହିତ ମିଶିଥିଲା, କିଏ ବେପାର କରୁଥିଲା ଏବଂ ସେ ପଇସା କେଉଁ ନିର୍ବାଚନରେ ଖର୍ଚ୍ଚ ହେଉଥିଲା, ବିଜେଡ଼ିର ନିର୍ବାଚନରେ କେମିତି ଖର୍ଚ୍ଚ, ତାହା ଜଣାପଡ଼ିଯିବ।